ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ମୁଁ ଏବେ ଆସିଛି ଆମର ଘର ଯେଉଁଠି ତିଆରି ହେଉଛି। ତ ହଠାତ୍ ଆସିବାକୁ ପଡ଼ିଲା, ସେଥିପାଇଁ ଘରେ ଯେଉଁ ଡ୍ରେସ୍ ପିନ୍ଧିଥିଲି ସେଇ ଡ୍ରେସ୍ ହିଁ ପିନ୍ଧିକି ପଳେଇ ଆସିଛି। ଖରା ହେଇଛି ଅଳ୍ପ ଅଳ୍ପ, ମାନେ ଗୁଳୁଗୁଳି କରୁଛି। ବର୍ଷା ହେଇଥିଲା, ତାପରେ ଖରାଟା ଯେଉଁ ଜୋର କରୁଛି, ତ ଗୁଳୁଗୁଳି ବହୁତ ହେଉଛି। ତ ଏବେ ଆମର କାମ କିଛି ଏତିକି ବାଟ ଯାଏଁ ଆଗେଇଛି। ଯେତିକି ହାଇଟ୍ ହେବ, ମାନେ ଆମର ଘର ହେବା ପାଇଁ ଯେତିକି ହାଇଟ୍ ପୋତା ହେବ, ସେତିକି ହାଇଟ୍ ପର୍ଯ୍ୟନ୍ତ ଆମର ଉଠିକି ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ବାଲି ଫିଲ୍ଅପ୍ ହେଇଯାଇଛି। ଏଠି ଆମର ଟାଙ୍କି, ଯେଉଁ ଟଏଲେଟ୍ ଟାଙ୍କି, ଛାତ ପଡ଼ିକି ରେଡ଼ି ହେଇଯାଇଛି। ତ ବାଲି ଫିଲ୍ଅପ୍ ହେଇକି ରେଡ଼ି ହେଇକି ଅଛି। ଯେଉଁମାନେ କାମ କରୁଛନ୍ତି, ମିସ୍ତ୍ରୀ ଲେବର ମାନେ, ସେମାନେ ତାଙ୍କର ଗାଁକୁ ଯାଇଛନ୍ତି ତାଙ୍କର ପର୍ବ ପାଇଁ। ରିସେଣ୍ଟଲି ବକରିଦ ଥିଲା, ତ ସେମାନେ ଆସିଲା ପରେ ପୁଣି ଯାଇକି କାମ ଷ୍ଟାର୍ଟ ହେବ ଆଉ 2-3 ଦିନ ପରେ। ତ ଏବେ କିଛି ଏତିକି ଦେଖନ୍ତୁ, ଟାଙ୍କି ଭିତରେ ପୁରା ପାଣି ଫୁଲ୍ ହେଇଗଲାଣି ବର୍ଷା ହେଇ ହେଇକା। ଆଉ ଏପଟେ ଟିକେ ବାକି ରହିଯାଇଛି ବାଲି ଫିଲ୍ଅପ୍ କରିବା। ତ ଏମିତି କିଛି କାମ ଏତିକି ବାଟ ଯାଏଁ ଆଗେଇଛି। ତଳୁ ପୁରା 6.5 ଫିଟ୍ ହେଇଯାଇଛି ହାଇଟ୍ଟା, ଆପଣ ଦେଖିକି ଜାଣିପାରୁଥିବେ, ମାନେ ଛିଡ଼ା ହେଲେ ଗୋଟେ ମଣିଷର ହାଇଟ୍ରେ ପୁରା। ଘରେ ଏଠି ଆଜି ମୋର ବେଡ଼ରୁମ୍ରେ ଯେଉଁ ୱିଣ୍ଡୋ ସିଟ୍ ଅଛି, ସେ ୱିଣ୍ଡୋ ସିଟ୍ରେ ମୁଁ ଗୋଟେ ଛୋଟ ମିନି ଗାର୍ଡ଼େନଟେ ଟାଇପ୍ର କ୍ରିଏଟ୍ କରିଥିଲି। କିନ୍ତୁ ମାନେ ସେତେବେଳେ ଆସିକି ଏଠି ନୂଆ ଘରେ ସଜାସଜି କଲାବେଳେ ଏତେ ଆଉ କିଛି ମାନେ ଆଇଡ଼ିଆ ଲଗେଇ ନଥିଲି, ଖାଲି ଜଷ୍ଟ ଏମିତି ସବୁ ରଖିଦେଇଥିଲି ପ୍ଲାଣ୍ଟସ୍ ଗୁଡ଼ା। ତ ଆଜି ଟିକେ ଇଚ୍ଛା ହେଲା ତାକୁ ଟିକେ ଭଲ କି ଅର୍ଗାନାଇଜ୍ କରିବା ପାଇଁ, ସେଥିପାଇଁ ମୁଁ ଆଜି ତାକୁ ସବୁ ତଳକୁ ଓହ୍ଲେଇ ଦେଇଛି ସବୁ ପ୍ଲାଣ୍ଟସ୍ ଗୁଡ଼ାକୁ। ସେଠି ଆଉ ଥରେ ସଫା କରିକି ତାକୁ ଭଲ କି ସଜେଇକିନା ରଖିବି। ଆଉ ଏପଟେ ଏଗୁଡ଼ା ବିଭିନ୍ନ ଜାଗାରେ ଥିଲା, ଖରା ପାଇଲାନି ବୋଲି ଗଛ ଗୁଡ଼ା ସବୁ ୱିକ୍ ହେଇଗଲା। ମୁଁ ତାକୁ ଟିକେ ଖରା ପାଇବ ବୋଲି ଏପଟ ୱିଣ୍ଡୋ ପାଖରେ ରହିଛି। ଏଠି କ୍ରିଷ୍ଣାର ସବୁ ଖେଳନା ଥୁଆ ହେଇଛି, ମାନେ ଗୁଡ଼ାଏ ଖେଳନା, କଣ୍ଢେଇ, ତାର ସବୁ କିଚେନ୍ ସେଟ୍, ଏଠି ଦୁନିଆ ସବୁ ସେ ବସିକି ଖେଳେ। ତା ଜାଗାଟାକୁ ବି ମୁଁ ଗଛ ରଖିକି ମାନେ ବନ୍ଦ କରିଦେଇଛି, ତ ସେ ବି ରାଗୁଛି। ତ ଟିକେ ସଜାଡ଼ି ଦେବା। ତ ଏବେ ସଜଡ଼ା ସରିଯାଇଛି, ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି କ'ଣ ଦେଖାହେଉଛି। କିଛି ଏମିତି ଆମର ୱିଣ୍ଡୋ ସିଟ୍ ଏଠି ଅଛି, ଆ ଭିତରେ ଜମା ବି ଜଣାପଡ଼ୁନି। ଏବେ ସ୍କ୍ରିନ୍ ହଟେଇଲା ପରେ ଦେଖନ୍ତୁ କିଛି ଲୁକ୍ ଏମିତି ଆସୁଛି। ଏବେ ଇଭିନିଂରେ ରାତି ହେଇଗଲାଣି, ମାନେ ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ସୁଟ୍ କରୁଛି।
ଦେଖ, ଆଉ ଗୋଟେ ପିଲା କେମିତି ଏଠି ହଉଛି ଦେଖ, ଡାନ୍ସ ଭିଡ଼ିଓ ସୁଟିଂ ହଉଛି, ଏଠି ଯାତ୍ରା କରୁଛି ଘୁରି ଘୁରିକା। ଉଠୁ, ଷ୍ଟାର୍ଟ ଷ୍ଟାର୍ଟ। ସେଟା କଣ ଆଉ ଗୋଟେ ଏପ୍ରନ୍ ନେଇଗଲୁଣି? କଣ କରୁଛୁ ତୁ ମାମା? ରଖ, ଉଠା।
ଭିଡ଼ିଓ ଆରମ୍ଭରୁ ଯେଉଁ ଭିଡ଼ିଓ ଆପଣ ଦେଖିଲେ ଘର କାମର ଅପଡ଼େଟ୍, ସେଇଟା ଆକ୍ଚୁଆଲି 8 ଦିନ ତଳରେ ମୁଁ ଭିଡ଼ିଓ କରିକି ରଖିଥିଲି ଯେ ସେତିକି ପର୍ଯ୍ୟନ୍ତ ଆମର କାମ ହେଇଥିଲା, ଅପଡ଼େଟ୍ ଦେବି ବୋଲି, କିନ୍ତୁ ଦେଇପାରିନଥିଲି, ଭୁଲବଶତଃ ରହିଯାଇଥିଲା। ଆଉ ତ ମୁଁ ତ ଡେଲି ବି ବ୍ଲଗ୍ ଦେଇପାରୁନି, ତ ସେତିକି ହେଇଥିଲା। ଏବେ 8 ଦିନ ପରେ ଲଗାତାର ବର୍ଷା ଯେହେତୁ ହେଉଛି, ଦେଖନ୍ତୁ ଚାରିଆଡ଼େ ପାଣି ଜମିଗଲାଣି ଆମର ପ୍ଲଟ୍ ପାଖରେ, ପୁରା ଜଳମୟ। ସେଇଥିପାଇଁ ହିଁ ସମସ୍ତେ ହାଇଟ୍ କରିକିନା ଘର କରୁଛନ୍ତି, ମାନେ ଆମର ଯେଉଁ ରୋଡ଼ର ହାଇଟ୍ ଯାହା ଅଛି ସେଇ ହାଇଟ୍, ମାନେ ପୁରା 6 ଫିଟ୍ ହାଇଟ୍ କରିକି କରୁଛନ୍ତି। ତ ଏତିକି ଲେଭେଲରେ ପୋତା ହେବ ଫ୍ୟୁଚରରେ, ସମସ୍ତେ ଘର କରିସାରିଲା ପରେ ରୋଡ଼ ହେଇଯିବ ସେଇ ହାଇଟ୍ରେ। ନହେଲେ ଦେଖନ୍ତୁ କେମିତି ପାଣି ଜମୁଛି, ଆହୁରି ପାଣି ଜମିବ, ବର୍ଷା ଆହୁରି ହେବ। ତ ଏବେ ଆଜି ସେଥିପାଇଁ ଆମେ ଅଲଗା ମିସ୍ତ୍ରୀ ଡାକିକି ପ୍ଲାଷ୍ଟରଟା କରିଦେଉଛୁ କାନ୍ଥ ଗୁଡ଼ା ସାଇଡ଼୍ରୁ, କାହିଁକିନା ଆଉ କରିହେବନି ପାଣି ଜମିଗଲେ, ସେଥିପାଇଁ କରିଦିଆହେଉଛି। ଆଉ ଏବେ ବର୍ଷା ବି ବହୁତ ଜୋର ଆସିଗଲା ହଠାତ୍। ମୁଁ ଆସିଥିଲି ଦେଖିବା ପାଇଁ କ'ଣ କେତେ କାମ ଚାଲିଛି। ସେମାନେ ଜଷ୍ଟ ପ୍ଲାଷ୍ଟର କରିଥିଲେ, ପୁଣି ବର୍ଷା ଆସିଲା, ସେଥିପାଇଁ ତରତର ହେଇକିନା ଘୋଡ଼ଉଛନ୍ତି। ଆଉ ବହୁତ ଅସୁବିଧା ଆକ୍ଚୁଆଲି ଏଇ ଟାଇମ୍ରେ କାମ କରିବା, ବର୍ଷା ଟାଇମ୍ରେ। ଘର ଭିତରେ କାମ କରିବା ସହଜ, ବଟ୍ ବାହାରେ ବହୁତ କଷ୍ଟ। ସେଠୁ କାମ ଦେଖିକି ଆସିବା ପରେ ଏଠି ଛାତ ଉପରେ ଗଛମାନଙ୍କୁ ପୁଣି ଦେଖିବାକୁ ଆସିବାକୁ ପଡ଼ୁଛି, ଯେହେତୁ ଗଛ ଏତେ ଲଗେଇଛି ତ ତାର ବି କେୟାର ନେବାକୁ ପଡ଼ୁଛି। ଏଠି ଦେଖିପାରୁଥିବେ ମୋର ସଦାବିହାରୀ, ମୁଁ କିଛି ଦିନ ତଳେ ଆପଣମାନଙ୍କୁ ଫୁଲ ଯେଉଁ ଫୁଟିଥିଲା ତାର ଭିଡ଼ିଓ ସେୟାର କରିଥିଲି। କେତେ ସୁନ୍ଦର ଗହଳିଆ ହେଇକି ପୁରା ବଢ଼ିଆ ବଢ଼ିଆ ଫୁଲ ଫୁଟିଥିଲା। ବଟ୍ ବହୁତ ବର୍ଷାରେ ଏସବୁ ମାନେ ସଦାବିହାରୀ ଗଛ ଯେଉଁଟା ହାଇବ୍ରିଡ଼ ଭେରାଇଟିଟା, ତାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଏ, କାହିଁକିନା ବହୁତ ଜଲ୍ଦି ବର୍ଷା ପାଣିରେ ଫଙ୍ଗସ୍ ଧରିନିଏ। ଲଗାତାର ବର୍ଷା, କଚଡ଼ା ବର୍ଷାରେ କିଛି ଏମିତି ହାଲତ ହେଇଯାଇଛି। ଏବେ ଦେଖନ୍ତୁ ନୂଆ ନୂଆ ଗଛ ବି ସବୁ ଉଠିଥିଲା, ଛୋଟ ଛୋଟ ଗଛ ସବୁ ପଚିକି ନଷ୍ଟ ହେଇଗଲାଣି। ତ ମୋ ପାଖରେ ଆକ୍ଚୁଆଲି ଆଉ ଜାଗା ହିଁ ନାହିଁ ତାଙ୍କୁ ମାନେ ବର୍ଷା ପାଣିରୁ ବଞ୍ଚିବା ପାଇଁ। ଏଇଠି ହିଁ ଗୋଟେ ସାଇଡ଼୍ରେ ଟିକେ ଉପରେ ଛାତଟା ବାହାରିଛି, ମାନେ ଚାଜା ଟାଇପ୍ର, ତ ସେଇଠି ମୁଁ ତା ତଳେ ରଖିଦେଇଥିଲି, ବର୍ଷା ପାଣି ବେଶୀ ପଡ଼ିବନି। ତଥାପି ସେ ପାଣି ପଡ଼ିକି ନଷ୍ଟ ହେଇଗଲା ଆଉ ଭାରି ଦୁଃଖ ଲାଗୁଛି। ବହୁତ ସାରା ଫୁଲ ଫୁଟୁଥିଲା, ବଢ଼ିଆ ଦେଖାଯାଉଥିଲା ଆଉ ବହୁତ ବଡ଼ ବି ହେଇଗଲାଣି। ତେଣୁ ତାକୁ ମୁଁ ସବୁ ସେ ଡାଳ ଯେତିକି ଖରାପ ହେଇଯାଇଛି ତାକୁ ସବୁ କାଟିକି ହଟେଇଦେବି। ପୁରା ୟେଲୋ ପଡ଼ିକି ନଷ୍ଟ ହେଇଯାଇଛି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏଇ ଗଛ ଗୁଡ଼ା ତ ଛୋଟ ଗଛ ଗୁଡ଼ା, ଏଗୁଡ଼ା ବି ଖରାପ ହେଇଯାଇଛି ପୁରା, ତଳୁ ତାର ଚେର ବି ପଚିଲାଣି। ଏତେ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ ବର୍ଷା, ରାତିରେ କଚଡ଼ା ବର୍ଷା ହେଇଯାଇଛି, ସେଇଥିପାଇଁ ହିଁ ଖରାପ ହେଇଯାଉଛି। ତ ମୋତେ ଏଗୁଡ଼ା ମୁଁ ଟୋଟାଲି ଦେଖିକି ସହିପାରୁନି, ତେଣୁ ସବୁ ହଟେଇଦେବି। ପୁଣି ଆଉଥରେ ଯଦି ନୂଆ ତାର ଡାଳ ଡେଭଲପ୍ ହେବ ହେବ, ନହେଲେ ନାହିଁ ପୁଣି ଆଉଥରେ ତାକୁ ସବୁ ହଟେଇକି ନୂଆ ଗଛ ଲଗେଇବି। ନେକ୍ସଟ ଡେ ଆମର ଏଠି କାମ ଚାଲିଛି, ପ୍ଲାଷ୍ଟର ଯେଉଁ ହେଉଥିଲା ଆହୁରି ହେଉଛି ଆଜି କାମ, ତ ମୁଁ ଦେଖିବାକୁ ଆସିଥିଲି। ତ ଆମର ଯେଉଁ ଆଉଟ୍ ହାଉସ୍ ହେଇଥିଲା ମୁଁ ଦେଖେଇଥିଲି, ଦେଖିପାରୁଥିବେ ତା ଭିତରେ ଜିନିଷ ରହୁଥିଲା, ଯାହା ବି ବଳକା ଜିନିଷ, ସିମେଣ୍ଟ ଫିମେଣ୍ଟ ଯାହା ବି କାମରେ ଲାଗୁଥିଲା ସବୁ ରହୁଥିଲା। ତ ସେ ଆଉଟ୍ ହାଉସ୍ର ଅବସ୍ଥା ଦେଖନ୍ତୁ କେମିତି ପାଣି ପଶିକି ମାନେ ସେଇ ଲେଭେଲରେ ପାଣି ହେଇଗଲାଣି, ତ ପାଣି ତଳ ପଟୁ ବାହାରିକି ଉପରକୁ ଉଠିଲାଣି। ଦୁଃଖର କଥା ଯେ ଆମର ସିମେଣ୍ଟ ବ୍ୟାଗ୍ ବହୁତ ଗୁଡ଼ା ବଚିଥିଲା, ତ ସେଗୁଡ଼ା ରଖା ହେଇଥିଲା ଏଠି, ସେ ସବୁ ପାଖକୁ ପାଣି ଚାଲି ଆସିଲାଣି। ତ ତଳ ଦୁଇଟା ବସ୍ତା ପୁରା ନଷ୍ଟ ହେଇକି ହାର୍ଡ଼ ହେଇଗଲାଣି। ତ ତାକୁ ବହୁତ ଟେନସନ୍ ଲାଗିଲାଣି କ'ଣ କରାଯିବ, ମାନେ ପାଣି ଦେଖିପାରୁଥିବେ ଆପଣ ବାହାରେ କେମିତି ପାଣି। ପ୍ଲାଷ୍ଟର ବି ସେମାନେ ଯାହା କରିଥିଲେ ରାତିରେ ଏତେ କଚଡ଼ା ବର୍ଷା ହେଇଛି ଯେ ଗୋଟେ ଗୋଟେ ଜାଗାରୁ ସେ ପ୍ଲାଷ୍ଟର ବି ଛାଡ଼ିକି ଧୋଇ ହେଇଯାଇଛି। ଦେଖିପାରୁଥିବେ ଏଠି ଖଣ୍ଡିଆ ଖଣ୍ଡିଆ ଦେଖାହେଉଛି ମଝିରେ ମଝିରେ ଯେଉଁଠି କରିଥିଲେ। ତ ଭାରି କଷ୍ଟ। ଆଉ ଯେଉଁଠି ସେମାନେ କାମ କରୁଛନ୍ତି ଛିଡ଼ା ହେଇକି ସେ ସାଇଡ଼୍ରେ ବି ପାଣି ହେଇଗଲାଣି। ତ ଏବେ କାମ କରିବା ବହୁତ ମୁସ୍କିଲ ହେଉଛି।
ଟିକେ ଦେବି ତୋତେ, ଲାଷ୍ଟକୁ ଟିକେ ଥିବ, ଖାଲି ଟିକେ, ସେ ଟିକେ।
ଟିକେ କଣ ଗୋଟେ ଗୋଟେ ଗୋଟେ
ଛୋଟ ପିଲା ପିଅନ୍ତିନି।
ପିଅନ୍ତିନି, ମତେ ତ ସବୁବେଳେ ଦଉଛ, ଥଣ୍ଡା ହେଲେ ଚାହା ଦଉଛ।
ଚାହାଟା ଅଦା ପକେଇକି ବେଳେ ବେଳେ ପିଇବା କଥା ଥଣ୍ଡା ହେଲେ। କଫି
କଫି ପିଅନ୍ତି। ମୁଁ କୋଲ୍ଡ କଫି ଯୋଉ ପିଇଥିଲି, କୋଲ୍ଡ କଫିଟା କେତେ ବଢିଆ ଲାଗେ। ହଟ୍ କଫି ବି ଭଲ ଲାଗେ, ଲଙ୍କା ମନ୍ଦାର ବି ପିଇବାକୁ ଭଲ ଲାଗେ ମତେ।
କଣ କହିଲା, କଣ କହିଲା? ଲଙ୍କା ମନ୍ଦାର ପିଇବାକୁ ମତେ ଭଲ ଲାଗେ। କଣ କହୁଛି, ପାଗଳ ହେଇଗଲା ନା କଣ? କୃଷ୍ଣା, ଲଙ୍କା ମନ୍ଦାର ପିଇବାକୁ ଭଲ ଲାଗେ ତତେ? ପାଗଳଟା।
ଆଉ ଜଣେ କେତେବେଳଠୁ କଫି ପିଇବ ବୋଲି ୱେଟ୍ କରିକି ଅଛି।
ବେଳେ ବେଳେ ଏମିତି ମୁଁ ପୁରା ଏମିତି ୱେଟ୍ କରିକି ରହିଥିବି ପୁରା ମାନେ ପୁରା ପିଇ ଦେଇଥିବ, ମତେ କିଛି କହିବେନି। ଦେଖି ମୁଁ କହିବି ଦେଖି ନା ସରିଯାଇଥିବ, ନାଇଁ ମୋ ଆଖି ପୁରା ଲୁହ।
କାନ୍ଦିବ ମତେ। ସେ ବେଳେ ବେଳେ କୁହେ ମାମା ମତେ ଟିକେ ଦବ ଚାହା କି କଫି ପିଇଲା ବେଳେ ଲାଷ୍ଟକୁ ଟିକେ ମତେ ଥିବ ଦବ। ମୁଁ ଗରମଟା ପିଇ ପାରିବନି, ଲାଷ୍ଟକୁ ଟିକେ ଥିବ ଦେବି। ଆଉ ମୁଁ ବି ପିଉ ପିଉ ଭୁଲିଯାଏ।
ଅଛି।
ସେ ବାର ବାର ଏଠି ଛିଡ଼ା ହେଇକି ଚେକ୍ କରୁଛି କେତେ ଅଛି କେତେ ଅଛି। ଚଳିବ। କେତେ ଦିନ ୱେଟ୍ କଲା ପରେ ଏଠି ଟମାଟୋ ଗଛରେ ମୋର ଗୋଟେ ଟମାଟୋ ଆସିଛି, ପୁରା ଛୋଟଟା ଗୋଟେ ଟମାଟୋ ଆସିଛି। ଖୁସି ଲାଗିଲା ଦେଖି। ଗୋଟେ ଗଛ ପୁରା ଗଲାଣି ନଷ୍ଟ ହେଇ, ଦେଖ।
ଏଇଠି ମୁଁ ଆକ୍ଚୁଆଲି ଦୁଇଟା ଏଇ ଅଟା ଜରି ଭିତରେ ଲଗେଇଥିଲି, ଗୋଟେ ଜରିରେ ପ୍ରାୟ ଦୁଇଟା କି ତିନିଟା ଗଛ ଲଗେଇଥିଲି। ତ ଏଇଟା ଗୋଟେ ଫାଷ୍ଟ ଗଛ ଯେଉଁଥିରେ ଫୁଲ ଆସିଥିଲା, ସେଇଟା ବହୁତ ବର୍ଷା ପାଣି ପାଇକିନା ପଚିଯାଇଛି, ତ ତାକୁ ଏଠୁ କାଟିକି ବାଦ କରିଦିଆଯିବ। ବାକି ଏଇଠି ବହୁତ ସାରା ଫୁଲ ଆସିଥିଲା, ସବୁ ଦେଖନ୍ତୁ ଶୁଖିଯାଇଛି, କେଉଁଟା ଗୋଟେ ବି ଫଳ ଆସିଲାନି, ମୋ ମନ ଦୁଃଖ ହେଇଥିଲା। ତ ଏଇଟା ଗୋଟେ ଏବେ ଦେଖିଲି ଗୋଟେ ଛୋଟ ଟମାଟୋ ଆସିଛି ଏଥିରେ ଗଛରେ। ମାନେ ଫାଇନାଲି 3 ମାସ ୱେଟ୍ କରିଥିଲି କେବେ ଟମାଟୋ ଧରିବ। କିଚେନରେ ରଖି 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 ତାକୁ ବଡ଼ କରି କରି ଏଇଠି ଉପରକୁ ଆଣିଲି, କାଳେ ଉପରେ ହେବ। ତ ଯାହା ହଉ ଗୋଟେ ହିଁ ଆସିଛି, କିଛି ଗୋଟେ ହିଁ ହଉ ମନ ବୁଝେଇଦେବା, ଯାହା ହଉ ଗୋଟେ ହେଲା ବୋଲି।
ଏଠି ଏ ହ୍ୱାଇଟ୍ କଲର୍ ଅପରାଜିତାକୁ ମଡ଼େଇବା ପାଇଁ ମୁଁ ଏଠି ମଞ୍ଚା ବନେଇଛି। ତାର ଏଠି ଗୋଟେ ଡାଳ ବି ମୁଁ ମଡ଼େଇ ଦେଇଛି। ବାକି ଇଏ କେତେବେଳେ ଆସିକି ୟା ଉପରେ ମାଡ଼ିଲାଣି। ତୁ ଏତେ ଦୁଷ୍ଟ ନାଇଁ ତ, ଜାଗାରେ ନ ରହିକି ତୁ ଇଆଡ଼େ ସିଆଡ଼େ ମାଡ଼ି ଯାଉଛୁ।
କୋଉଠି ମାଡ଼ି
ଇସ୍, କୋଉଠି କୋଉଠି ପଶିଛି ଯାଇକି ପୁରା ପରମାନେଣ୍ଟ ଜାଗା ଭାବି ସାରିଲାଣି ସେଇଟା। ଏତେ କଷ୍ଟ କରି ମୁଁ ତମ ପାଇଁ ମଞ୍ଚା ତିଆରି କଲି, ତେଣୁ ତମେମାନେ ଏଇପଟେ ସବୁ ଏଇପଟେ ମାତିବ, ହେଲା?
ଏଇ ମାମା, ପଛଆଡେ କେତେ ଫୁଲ ଫୁଟିଛି ଦେଖ, ଅପରାଜିତାର।
ମୁଁ ରଖିଛି ସେଇଟା ମଞ୍ଜି ପାଇଁ।
କଣ ପାଇଁ ରଖିଛ?
ମଞ୍ଜି ହବ ନା, ସବୁ ଫୁଲ ତୋଳିଦେଲେ କ'ଣ ହବ? ମଞ୍ଜି ଗୋଟେ ଗୋଟେ ହବା ପାଇଁ ରଖାହେଇଛି। ଏ ଗଛଟା ଯଦି ମରିଯାଏ, ଦି ତିନିଟା ଡାଳ ପୁରା ତାର ମାତିଗଲାଣି। ଆକୁ ଏମିତି ଏଇପଟେ ମଡ଼େଇଦବା।
ଏଇଠି ଗୋଟେ କଢ ହବ ନା?
ସେଟା ପତ୍ରଟା।
ଧଳା।
କଢ଼ ସବୁ ଏଇଠି ଆସିଛି, ଏଗୁଡ଼ା ସବୁ କାଲି
ପଛଆଡେ ଗୋଟେ ଫୁଲି ଫୁଟି ବି ସାରିଛି।
ସେଟା ମୁଁ ଆଜି ଛାଡ଼ିଥିଲି।
ଆଉ ହ୍ୟାଙ୍ଗିଂ ର ପ୍ଲାଷ୍ଟିକ ବୋତଲ ରୁ କରିଛ କଣ?
ଏଇ ଦିଟା ପ୍ଲାଷ୍ଟିକ ବୋଟଲ ମୁଁ ଲଗେଇଛି ଏଠି ମସ୍ ରୋଜ ଆଜି। ଆଉ ଏଇଠି ଗୋଟେ ମନ୍ଦାର ଗଛରେ ଦେଖୁଥିବେ, ଏଇ ଗଛଟା ମୁଁ ଆଣିଥିଲି ଯେତେବେଳେ ଗୋଟେ ଫୁଲ ହେଇଥିଲା, ଚକୋଲେଟ୍ କଲର୍ ମନ୍ଦାର ଫୁଲଟା, ବହୁତ ବଢ଼ିଆ କଲର୍ଟା ତାର, ବଡ଼ ହାଇବ୍ରିଡ୍ ଫୁଲଟା। ତ ଏଥିରେ ଦେଖନ୍ତୁ କଢ଼ ଆସିଛି ତିନିଟା, ଗୋଟେ କଢ଼ରେ ଏଠି ଲୁଚିକି ଏ ବଦମାସ ଏଠି ରହିଛି, ତା କଢ଼ରେ ସବୁ ରସ ଚୁଷିକି ଖାଉଛି। ଆକ୍ଚୁଆଲି ହ୍ୱାଇଟ୍ କଲର୍ର ପୋକଟା ହେଉଛି ମିଲିବଗ୍, ଯେଉଁଟାକି ମନ୍ଦାର ଗଛରେ ବହୁତ ମାତ୍ରାରେ ଜଲ୍ଦି ପଳେଇ ଆସନ୍ତି, ମନ୍ଦାର ଗଛକୁ ଆଟାକ୍ କରନ୍ତି। ତ ମୋତେ ବହୁତ ବିରକ୍ତି ଲାଗୁଛି ଆକ୍ଚୁଆଲି, ମୁଁ ଯେତେ ସ୍ପ୍ରେ କରୁଛି ଔଷଧ, ଆଉ ବେଶୀ ମାନେ ପୋକମରା ଔଷଧ ବିଷ ସ୍ପ୍ରେ କଲେ ଗଛ ବି ଡ୍ୟାମେଜ୍ ହେଇଯାଏ, ସେଥିପାଇଁ ମୁଁ ଆଉ ସ୍ପ୍ରେ ବେଶୀ କରିବାକୁ ଭଲ ପାଉନି। କିନ୍ତୁ ଏମାନଙ୍କୁ ମୁଁ ଯେତେ ହଟଉଛି ସେତେ ମାତ୍ରାରେ ଆସିଯାଉଛନ୍ତି ପୁଣି କେଉଁଠୁ, ସେ ପୁଣି ଲୁଚିକି ରହୁଛନ୍ତି। ଏମାନଙ୍କର କାମ ହେଉଛି କଅଁଳିଆ ପତ୍ର କଢ଼ ଉପରେ ଲାଗିକି ରହିକି ତାର ରସ ସବୁ ଚୁଷି ନେବେ, ଯାହାଫଳରେ କି ପତ୍ର ଗୁଡ଼ା ସବୁ କୁଜା କେମ୍ପା, କଢ଼ ଗୁଡ଼ା ସବୁ କୁଜା କେମ୍ପା, ଫୁଲ ବି ସବୁ ଛୋଟ ଛୋଟ ଫୁଟିବ, ଯାତା ହେଇକି ପୁରା ଗଛକୁ ବର୍ବାଦ କରିଦେବେ। ଏଇଟା ମୁଁ ଗୋଟେ ସ୍ପ୍ରେଟା ବନେଇଛି, ଏଇ ପୋକମାନଙ୍କୁ ହଟେଇବା ପାଇଁ ସ୍ପ୍ରେ କରୁଛି ଗଛରେ, ଯେଉଁଟା ମୁଁ ବନେଇଛି ପାଣିରେ ଭିନେଗାର ଆଉ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ଆଉ ନିମ୍ ଅଏଲ୍ ଆଉ ଫଙ୍ଗିସାଇଡ଼୍ ପାଉଡ଼ର ମିଶେଇକି ଏଇଟା ଗୋଟେ ସ୍ପ୍ରେ ତିଆରି କରାହେଇଛି ଲିକ୍ୱିଡ଼ଟା। ତ ଏଇଟା ମୁଁ 3-4 ଦିନକୁ ଥରେ ସ୍ପ୍ରେ କରୁଛି, ତଥାପି ସେମାନେ କେଉଁଠୁ ଚାଲି ଆସୁଛନ୍ତି। ତ ଯାହା ହଉ, ଏମିତି କିଛି ମୁଁ କେୟାର ନେଉଛି ମୋ ଗାର୍ଡ଼େନର, ଆପଣମାନେ ବି କିଛି ଆଇଡ଼ିଆ ପାଉଥିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଏ ଗାର୍ଡ଼େନ କାମ କରୁ କରୁକା। ତ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।